ଓମ୍ ଶାନ୍ତି। ଆଜିର ସାକାର ମୁରଲୀ 31 ମାର୍ଚ୍ଚ 2021। ମିଠେ ବଚ୍ଚେ, ଏକମାତ୍ର ବାବା ହିଁ ନମ୍ବର ୱାନ୍ ଅଭିନେତା ଅଟନ୍ତି, ଯିଏକି ପତିତମାନଙ୍କୁ ପାବନ କରିବାର ଅଭିନୟ କରୁଛନ୍ତି। ବାବାଙ୍କ ଭଳି ଅଭିନୟ କେହି ବି କରିପାରିବେ ନାହିଁ। ଆଜିର ପ୍ରଶ୍ନ, ସନ୍ନ୍ୟାସୀମାନଙ୍କର ଯୋଗ ଶାରୀରିକ ଯୋଗ ଅଟେ, ଆତ୍ମିକ ଯୋଗ କେବଳ ବାବା ହିଁ ଶିଖାଉଛନ୍ତି, କିପରି? ଆଜିର ଉତ୍ତର, ସନ୍ନ୍ୟାସୀମାନେ ବ୍ରହ୍ମତତ୍ତ୍ୱ ସହିତ ଯୋଗ ଲଗାଇବା ଶିଖାଉଛନ୍ତି, ତେବେ ତାହା ତ ରହିବାର ସ୍ଥାନ, ତେଣୁ ତାହା ଶାରୀରିକ ଯୋଗ ହୋଇଗଲା। ତତ୍ତ୍ୱକୁ ତ ସୁପ୍ରିମ ଅର୍ଥାତ୍ ପରମ କୁହାଯିବ ନାହିଁ। ତୁମେମାନେ ସୁପ୍ରିମ ଆତ୍ମାଙ୍କ ସହିତ ଯୋଗ ଲଗାଉଛ, ତେଣୁ ତୁମର ଯୋଗ ରୁହାନି ଅର୍ଥାତ୍ ଆତ୍ମିକ ଯୋଗ ଅଟେ। ଏହି ଯୋଗ କେବଳ ବାବା ହିଁ ଶିଖାଇ ପାରିବେ, ଅନ୍ୟ କେହି ବି ଶିଖାଇ ପାରିବେ ନାହିଁ, କାହିଁକି ନା ସିଏ ହିଁ ତୁମମାନଙ୍କ ଆତ୍ମିକ ପିତା ଅଟନ୍ତି। ଆଜିର ଗୀତ, ତୁ ପ୍ୟାର କା ସାଗର ହୈ। ଓମ୍ ଶାନ୍ତି। ଆଚ୍ଛା, ମିଠା ମିଠା ସିକିଲିଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କ ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତମ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ସନ୍ତାନମାନଙ୍କର ମଧ୍ୟ ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତମ। ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ, ସଚ୍ଚା ସଚ୍ଚା ପ୍ରେମିକ ହୋଇ ହାତ ଦ୍ୱାରା କର୍ମ କରୁଥିବା ସମୟରେ ବୁଦ୍ଧିରେ ମନେ ପକାଇବାର ଅଭ୍ୟାସ କରିବାକୁ ହେବ। ବାବାକୁ ମନେ ପକାଇ ଆମେ ସ୍ୱର୍ଗବାସୀ ହେଉଛୁ, ଏହି ଖୁସି ରହିବାକୁ ହେବ। ଦୁସରା ନମ୍ବର, ସୂର୍ଯ୍ୟବଂଶୀ କୂଳରେ ସିଂହାସନ ଅଧିକାରୀ ହେବା ପାଇଁ ମାତା ପିତାକୁ ପୁରା ପୁରା ଅନୁକରଣ କରିବାର ହେବ। ବାବାଙ୍କ ଭଳି ନଲେଜଫୁଲ୍ ଅର୍ଥାତ୍ ଜ୍ଞାନବାନ ହୋଇ ସମସ୍ତଙ୍କୁ ରାସ୍ତା ବତାଇବାକୁ ହେବ। ବରଦାନ, ଅତୁଟ କନେକ୍ସନ୍ ଅର୍ଥାତ୍ ସମ୍ପର୍କ ଦ୍ୱାରା କରେଣ୍ଟ ଅନୁଭବ କରୁଥିବା ସଦା ମାୟାଜିତ ବିଜୟୀ ଭବ। ବିସ୍ତାର, ଯେପରି ବିଜୁଳି ଶକ୍ତି ଏହିଭଳି କରେଣ୍ଟ ଲଗାଇଦିଏ, ଯାହାକୁ ମଣିଷ ଦୂରରେ ଫୋପାଡ଼ି ଦିଏ, ଯାହାଦ୍ୱାରା ବହୁତ ଆଘାତ ଲାଗିଯାଏ, ସେହିଭଳି ଈଶ୍ୱରୀୟ ଶକ୍ତି ମଧ୍ୟ ମାୟାକୁ ଦୂରେ ଫୋପାଡ଼ି ଦିଏ। ତୁମ ଭିତରେ ଏହିପରି କରେଣ୍ଟ ରହିବା ଦରକାର, କିନ୍ତୁ କରେଣ୍ଟର ଆଧାର କନେକ୍ସନ୍ ଅଟେ। ସେଥିପାଇଁ ଚାଲିବା ବୁଲିବା ସମୟରେ ମଧ୍ୟ ପ୍ରତି ମୁହୂର୍ତ୍ତରେ ବାବାଙ୍କ ସହିତ କନେକ୍ସନ୍ ଯୋଡ଼ି ହୋଇ ରହିଥାଏ। ଏହିଭଳି ଅତୁଟ କନେକ୍ସନ୍ ରହିଲେ କରେଣ୍ଟ ଆସିବାକୁ ଲାଗିବ ଏବଂ ତୁମେ ମାୟାଜିତ ବିଜୟୀ ହୋଇଯିବ। ଆଜିର ସ୍ଲୋଗାନ, ତପସ୍ୱୀ ଆତ୍ମା ତାକୁ କୁହାଯିବ ଯେଉଁମାନେ ଭଲ ବା ମନ୍ଦ କର୍ମ କରୁଥିବା ଆତ୍ମାମାନଙ୍କର ପ୍ରଭାବ ବନ୍ଧନରୁ ମୁକ୍ତ ଅଟନ୍ତି। ଓମ୍ ଶାନ୍ତି।